ରାଜ୍ୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ବଡ଼ ଖବର। ଖରା ଛୁଟିକୁ ନେଇ ଆସୁଛି ବଡ଼ ଖବର। ଯେମିତିକି ଆପଣମାନେ ଜାଣନ୍ତି, ଏହାରି ଭିତରେ ସରକାର ଜୁନ୍ ମାସରେ 11 ଦିନିଆ ଖରା ଛୁଟି ଘୋଷଣା କରିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା, ନାକେଦମ କଲାଣି ଚଳିତ ବର୍ଷର ଖରା। ଆକାଶରୁ ଯେମିତି ନିଆଁ ବର୍ଷୁଛି। ସକାଳ 9ଟା ପରେ ଘରୁ ଗୋଡ଼ କାଢ଼ିଲା ବେଳେ ଦୁଇଥର ଭାବିବାକୁ ପଡ଼ୁଛି। ଏହାରି ଭିତରେ ସରକାର ଜୁନ୍ ମାସରେ 11 ଦିନିଆ ଖରା ଛୁଟି ଘୋଷଣା କରିଛନ୍ତି, ଯାହାକୁ ଛାତ୍ରଛାତ୍ରୀଙ୍କଠୁ ଆରମ୍ଭ କରି ଅଭିଭାବକମାନେ ମଧ୍ୟ ବିରୋଧ କରୁଛନ୍ତି। ଏପ୍ରିଲ ଓ ମେ ମାସର ଏହି ଟାଣ ଖରାରେ ପିଲାମାନେ କିପରି ସ୍କୁଲ ଯିବେ, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସ୍କୁଲରେ ନାହିଁ ବିଜୁଳି, ସିଝିବେ ଛାତ୍ରଛାତ୍ରୀ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଉପରେ ନଜର ପକାଇବା। ଖରା ଛୁଟିକୁ ନେଇ କ'ଣ ରହିଛି ନ୍ୟୁଜ୍ ଅପଡେଟ୍, ସମ୍ପୂର୍ଣ୍ଣ ସୂଚନା ଜାଣିବା। ତା ପୂର୍ବରୁ ଯଦି ଆପଣମାନେ ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ପ୍ରତ୍ୟେକ ଦିନ ଦେଶ ବିଦେଶର ଟିକିନିଖି ଖବର ଜାଣିବା ପାଇଁ। ପୂର୍ବ ଘୋଷଣା ବଦଳିପାରେ, ଖରା ଛୁଟି ଆଗୁଆ ହୋଇପାରେ। ବିଭିନ୍ନ ବର୍ଗରୁ ସମାଲୋଚନା ପରେ ଗଣଶିକ୍ଷା ବିଭାଗ ଏମିତି ବିଚାର କରୁଛି। ସୂଚନା ଅନୁଯାୟୀ, ଚଳିତ ବର୍ଷ ଖରା ଛୁଟି ହ୍ରାସ କରାଯାଇଛି। ପୂର୍ବ ଭଳି ଦେଢ଼ ମାସ ବଦଳରେ ଚଳିତ ବର୍ଷ ପାଇଁ 15 ଦିନ ମଧ୍ୟରେ ଖରା ଛୁଟି ସୀମିତ ରହିଛି। କରୋନା ଯୋଗୁଁ ଗତ 2 ବର୍ଷ ଧରି ପିଲାମାନେ ଭଲରେ ପାଠ ପଢ଼ି ନଥିବାରୁ ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ତେବେ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ଅଭିଭାବକ ଓ ଶିକ୍ଷକମାନେ ବିରୋଧ କରିବା ଆରମ୍ଭ କରିଛନ୍ତି। ଫଳରେ ଖରା ଛୁଟି ତାରିଖ ବଦଳିପାରେ ବୋଲି ଚର୍ଚ୍ଚା ହେଉଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଏବଂ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏନେଇ ତର୍ଜମା ଚାଲିଥିବା ଜାଣିବାକୁ ମିଳିଛି। ଏକ ସୂତ୍ର ଅନୁଯାୟୀ, ମେରୁ ଖରା ଛୁଟି ଆରମ୍ଭ ହେବ। ହୁଏତ ମେ 15ରୁ ଛୁଟି ଆରମ୍ଭ ହୋଇପାରେ। ଯଦି ଖରା ଛୁଟି କାଣ୍ଟଛାଣ୍ଟ ପାଇଁ ସରକାର ଚାହିଁବେ, ତେବେ ଜୁନରେ କିଛିଦିନ ସ୍କୁଲ ଖୋଲା ରହିବା ସହ ରଜ ପାଇଁ ଛୁଟି ଦିଆଯିବ। ଏମିତିକି ଦୁଇ ଦଫାରେ ଛୁଟି କରାଯାଇପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ତେବେ ସେ ଯାହା ହେଉନା କାହିଁକି, ଖୁବ୍ ଶୀଘ୍ର ସରକାର ଏନେଇ ସ୍ପଷ୍ଟ କରିବେ ବୋଲି ଜଣାପଡ଼ିଛି।